ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମାନସ ଦାସ ସେ ମୋର କ୍ଲାଏଣ୍ଟ, କିନ୍ତୁ ତା ପୂର୍ବରୁ ମାନସ ଦାସ ଜଣେ ଆଇନଜୀବୀ। ମୁଁ ଜଣେ ଆଇନଜୀବୀଙ୍କ ପାଇଁ ଆପଣଙ୍କ ସାମ୍ନାକୁ, ଗଣମାଧ୍ୟମ ସାମ୍ନାକୁ ଆସିଛି ଯେ ଆଜ୍ଞା ଦେଖନ୍ତୁ, ଯେଉଁ ଘୁଙ୍ଗୁର ରେପ୍ର ଭିଡ଼ିଓଟି ଦେଖେଇଛି ଯେ ଆଜ୍ଞା, ତ ଟୋଟାଲ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ କୁଆଡ଼େ ଗଲା? ସେକେଣ୍ଡ ପଏଣ୍ଟ ଯେ ଆଜ୍ଞା, ଯେଉଁ ଭିଡ଼ିଓଟି ଆସିଲା ସେଠି ଭଏସ୍ ତ ନିଶ୍ଚିନ୍ତ କିଏ କାହାକୁ କ'ଣ କହୁଛି, ଟାଇମ୍ ପାସ୍ କରାଯାଉଛି କି ନା ଆକ୍ଟିଂ କରାଯାଉଛି ନା ପ୍ରକୃତ ରେପ୍ କରାଯାଉଛି, ତାର ଯେଉଁଟା ବର୍ତ୍ତମାନ ଆସିବା କଥା କ'ଣ ଭଏସ୍ କ୍ୟାମେରାରେ, ସେଇଟା କାହିଁକି ପୋଲିସ ପାଖରେ ପହଞ୍ଚି ପାରୁନି ବର୍ତ୍ତମାନ ସୁଦ୍ଧା? ସେକେଣ୍ଡ କଥା, ଯଦି ଯିବା ବେଳଠୁ, ଖାଇବା ସମୟରୁ, ବସିବା ସମୟରୁ, ଖଟି କରିବା ସମୟରୁ, ଜାନା ଆନା ସବୁ ସମୟର ଭିଡ଼ିଓ ତାର ମଧ୍ୟ କ'ଣ ପର୍ଦ୍ଦାଫାଶ ହେବା ଦରକାର, ପୋଲିସ ପାଖରେ ପହଞ୍ଚିବା ଦରକାର, ପୋଲିସ ଇନକ୍ୱାରି କରିବା ଦରକାର। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ଜଣେ ଇନୋସେଣ୍ଟ, ନିରୀହ, ସରଳ। ମୋର କ୍ଲାଏଣ୍ଟ ଯାହା କହିବା କଥା ମୁଁ ଆପଣମାନଙ୍କୁ ଗଣମାଧ୍ୟମଙ୍କ ଆଗରେ ତାହା ଜଣାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ କ୍ରିମିନାଲର ଛୋଟ ବେଳଠାରୁ ତାର ଆଣ୍ଟିଡେଣ୍ଟ ସବୁ ଥାନାରେ ଭରପୁର ଥାଏ। ସେ ହାର୍ଡ଼କୋର୍ କ୍ରିମିନାଲ ବୋଲି ତାକୁ ପୋଲିସ ମଧ୍ୟ ତାର ପୋଷ୍ଟର ଲଗାଏ। ତେଣୁ ମୋର କ୍ଲାଏଣ୍ଟ ମାନସ ଦାସ ସେ ଜଣେ ସରଳ ମଣିଷ ବୋଲି ଏହା ଅନେକ ଜାଗାରେ ପ୍ରମାଣ ରହିଛି। କିନ୍ତୁ ଅଣ୍ଟି ଛୁରୀ ଯେତେବେଳେ ତଣ୍ଟି କାଟେ, ବିଶ୍ୱାସ ଯେତେବେଳେ ବିଶ୍ୱାସ ହରାଏ, ପୋଲିସ ଯେତେବେଳେ ବାଡ଼ ହୋଇ କ୍ଷେତ ଖାଏ, ତ ଦେଖନ୍ତୁ ଆଜ୍ଞା, ମୋର କ୍ଲାଏଣ୍ଟ ତ ରେପ୍ କରିଥିଲା, ଠିକ୍ ଅଛି, ଆପଣମାନଙ୍କ ଜରିଆରେ କ୍ଲାଏଣ୍ଟ ରେପ୍ କରିବା କଥା ତାହା ସାମ୍ନାକୁ ନିଶ୍ଚିନ୍ତ ଆସିବ। କିନ୍ତୁ ମୋର କ୍ଲାଏଣ୍ଟର ୱାଇଫ୍ ସିଏ କିପରି ରେପ୍ କେସ୍ରେ ଭିତରକୁ ଗଲା ଯେ ଆଜ୍ଞା, ଝାରପଡ଼ା ଜେଲରେ ସିଏ କିପରି ରହିଲା? ତେଣୁ ନିଶ୍ଚିନ୍ତ ରୂପେ ଘୁଙ୍ଗୁର ଏହା ନିଶ୍ଚିନ୍ତ ରୂପେ ଗୋଟେ ଷଡ଼ଯନ୍ତ୍ର, କଳ୍ପକଳ୍ପିତ, ଯୋଜନାବଦ୍ଧ। ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ବିବାହର ପ୍ରତିଶ୍ରୁତି ଦେଇ, ବିବାହର ପ୍ରଲୋଭନ ଦେଖାଇ ତାର ପଇସା 2 କୋଟି 68 ଲକ୍ଷ ହରିଲୁଟ କରି, ତ ତାପରେ ମଧ୍ୟ ଆହୁରି 50 ଲାକ୍ସ ନେଣଦେଣ ଗୋଟେ ଫ୍ଲାଟ୍ ବିକ୍ରିରେ ତାକୁ ମଧ୍ୟ ହଡ଼ପ କରିଛି ବୋଲି ତ ବର୍ତ୍ତମାନ ପ୍ରମାଣ ଚନ୍ଦ୍ରଶେଖରପୁର ଥାନା ରହିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ, ଇନୋସେଣ୍ଟ। ତେଣୁ ଆମେ ସମସ୍ତ ଆଇନଜୀବୀ ତାଙ୍କ ସହଯୋଗରେ ଛିଡ଼ା ହେବୁ। ଆଉ ନିଶ୍ଚିନ୍ତ ରୂପେ ଜଣେ ଆଇନଜୀବୀକୁ ଏହିପରି ବ୍ଲାକମେଲର ଶିକାର କରି ତାଙ୍କୁ ଯୋଜନାବଦ୍ଧ ଭାବେ କିଛି ଫୁଟେଜ୍ ଦେଇ ତାକୁ ଯେଉଁ ବାନ୍ଧିବା ବ୍ୟବସ୍ଥା କରାଯାଇଛି ଯେ ଆଜ୍ଞା ଦେଖନ୍ତୁ, ଯେଉଁ କେସ୍ଟି କୋର୍ଟରେ ଅନ୍ ପ୍ରୋସିଡ଼ିଂ ଥାଏ ତ ସେଇଟା ବାହାରେ ଆଲୋଚନା ହୋଇପାରେ ନାହିଁ। ସେଇ କେସ୍ଟି।
ସୁମିତ, ଗୋଟେ ବଡ଼ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇ ଯେଉଁ ଆପଣଙ୍କର କ୍ଲାଏଣ୍ଟ, ଯାହାଙ୍କ ନାଁରେ ସେଇ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ବର୍ତ୍ତମାନ ଆପଣଙ୍କ କ୍ଲାଏଣ୍ଟଙ୍କ ପାଇଁ ଆପଣ ଲଢ଼େଇ କରୁଛନ୍ତି ଯେ ହଠାତ୍ ଆପଣଙ୍କ କ୍ଲାଏଣ୍ଟ ଏବେ ମୁହଁ ଖୋଲିବା, ଆଗରୁ ମୁହଁ ଖୋଲୁନଥିଲେ, ସେ ଅଭିଯୋଗ ଆଣିଲା ପରେ ମୁହଁ ଖୋଲିଲେ, ଏଭଳି ଘଟଣା କାହିଁକି ଘଟିଲା?
ଯେ ଆଜ୍ଞା ଦେଖନ୍ତୁ, ସମସ୍ତଙ୍କୁ ଗଣମାଧ୍ୟମ ଭଲ ଲାଗେନି। ସାମ୍ନା କରିବା ପାଇଁ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ସମସ୍ତେ ଆସିବାକୁ ପସନ୍ଦ କରନ୍ତିନି। ତେଣୁ ଯେତେବେଳେ ଗୋଟେ ଲୋକ ଗୋଡ଼ରେ କିଛି ପାଦରେ କଣ୍ଟା ମାଡ଼େ ତ ତାର ମେଡ଼ିକାଲ ଆବଶ୍ୟକ ନିଶ୍ଚିନ୍ତ ପଡ଼େ। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟକୁ ଯେତେବେଳେ ବର୍ତ୍ତମାନ ବାଧିଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ଇନସଲ୍ଟ କରାଯାଇଛି, ମୋର କ୍ଲାଏଣ୍ଟକୁ ଯେତେବେଳେ ବେଇଜ୍ଜତ କରାଯାଇଛି, ମୋର କ୍ଲାଏଣ୍ଟକୁ ମିଛ କେସ୍ରେ ଝାରପଡ଼ା ଜେଲ୍ ପଠାଯାଇଛି, ତେଣୁ ତାଙ୍କର ପିଲାମାନେ, ତାଙ୍କର ଘର, ତାଙ୍କର ବାପା ମା, ତାଙ୍କ ଟୋଟାଲ ଏଣ୍ଟାୟାର ଫ୍ୟାମିଲି, ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇ କଥାଟି ବହୁତ ଜୋରରେ ବାଧିଛି। ତେଣୁ ନିଶ୍ଚିନ୍ତ ରୂପେ ମୋର କ୍ଲାଏଣ୍ଟ ମୋ ପାଖରେ ପହଞ୍ଚିଥିଲେ ଯେ କି ଏଇ କେସ୍ର ସାମ୍ନା କରିବା ପାଇଁ। ଆଉ ସାମ୍ନା କରିବା ସମୟରେ ଆପଣମାନଙ୍କ ଜରିଆରେ କେଉଁଟା ସତ, କେଉଁଟା ମିଛ ତାହା ସାମ୍ନାକୁ ଆସିପାରିବ। ଯେ ଆଜ୍ଞା, ଯଦି CCTV footage ଆମେ ପୋଲିସକୁ ଦେଇଛେ, ସେଇ CCTV footage ଆଧାରରେ ସେମାନେ ଜେଲ୍ ଯାଇଛନ୍ତି, ତାହେଲେ ସେ CCTV ଫୁଟେଜ୍ର ଭଏସ୍ କୁଆଡ଼େ ଗଲା? ପୋଲିସ ଇନକ୍ୱାରି କରୁ, IT cell କାମ କରୁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ବର୍ତ୍ତମାନ କୌଣସି ନା କୌଣସି ବ୍ୟକ୍ତି ଉପରେ ଅଭିଯୋଗ ଆସିଲେ ସେ ବ୍ୟକ୍ତି ଜଣକ ଆରେଷ୍ଟ ହୁଅନ୍ତି, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ତାପରେ ଯେତେବେଳେ ତାରିଫ ଯାଇକି ଯେତେବେଳେ ଦୋଷୀ ଖସିଯାଏ, ନିର୍ଦ୍ଦୋଷୀ ନ୍ୟାୟ ପାଏ, ତ ସେତେବେଳେ ସମ୍ପୂର୍ଣ୍ଣ ରୂପେ ଆଉ କୋର୍ଟ କି ପ୍ରଶାସନ କି ଆଇନ କେହି ବି ସେଇ ସମୟକୁ ଫେରାଇ ପାରନ୍ତି ନାହିଁ।
ମାନହାନି ହେଲା, ତା ପାଇଁ ଆପଣ କେତେ ଟଙ୍କାର ମାନହାନି ମକଦ୍ଦମା କରିବେ, କ'ଣ ଦାବି କରିବେ ଏବଂ ଶେଷ ଇଏରେ ଶେଷ ହେବ?
ନିଶ୍ଚିନ୍ତ ଆଜ୍ଞା, ଆମେ ମିନିମମ୍ 5 କୋଟି ଟଙ୍କାର ମାନହାନି କରିବୁ। କିନ୍ତୁ ତା ପୂର୍ବରୁ ଯେଉଁ 2 କୋଟି 68 ଲକ୍ଷ ଟଙ୍କା ଆଉ ତା ସହିତ ଯେଉଁ ଫ୍ଲାଟ୍ କିଣା ବିକାରେ ଯେଉଁ 50 ଲକ୍ଷ ଟଙ୍କା, ସେଇଟା ଆମେ ଆଦାୟ କରିସାରିଲା ପରେ।
ତାପରେ 5 କୋଟି ଟଙ୍କାର ଡିଫାମେସନ୍ ସୁଟ୍ କରିବୁ, ଯେଉଁଟାକି ମାନସ ଦାସଙ୍କର ଯେଉଁ ମାନ ସମ୍ମାନ, ତାଙ୍କର ସ୍ତ୍ରୀ ଯେଉଁ ଝାରପଡ଼ା ଜେଲକୁ ଯିବା, ଆଉ ତାଙ୍କ ପିଲା ପାଠପଢ଼ା ଷ୍ଟୁଡେଣ୍ଟ ମାନେ ଯେଉଁ ମାନସିକ ଚାପରେ ରହିବା, ଏକୁ ସବୁକୁ ନେଇ ଆମେ ନିଶ୍ଚିନ୍ତ ରୂପେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେବୁ ଆଉ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇ ଏହିପରି ଅନେକ ଲେଡି ଡନ୍କୁ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର ବୋଲି ଦରକାର ପଡ଼ିଲେ ଆମେ ହାଇକୋର୍ଟରେ ମଧ୍ୟ PIL file କରିବୁ।
ଆଚ୍ଛା, ଆଉ ଗୋଟେ କଥା ରହିବ ଯେ ଆପଣ ଯେଉଁ କହିଲେ ଯେ ବିବାହର ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କ କ୍ଲାଏଣ୍ଟ ଘୁଙ୍ଗୁର ମିଶ୍ର ବିବାହର ପ୍ରତିଶ୍ରୁତି ଦେଇଥିଲେ?
ମୋର କ୍ଲାଏଣ୍ଟ ଯାହା କହିବା କଥା ଆଜ୍ଞା, ଦେଖନ୍ତୁ, ସିଏ କହିଛନ୍ତି ରେପ୍, ତା ପୂର୍ବରୁ ଜୋର ଜବରଦସ୍ତ ଜାବଡା ମାରିଥିଲେ ମୋର କ୍ଲାଏଣ୍ଟ। କାହିଁକି ନା ଯେତେବେଳେ ତାଙ୍କ ଘରର ସୁଯୋଗ ସୁବିଧା ପାଇ ମୋର କ୍ଲାଏଣ୍ଟକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ପ୍ରଲୋଭନ ଦେଖାଇ ବାଧ୍ୟ କରାଯାଉଥିଲା, ସେ CCTV footage ଆଣାଯାଉ, ମଗାଯାଉ ଯେ ଆଜ୍ଞା ଦେଖନ୍ତୁ, ଯଦି ମୋର କ୍ଲାଏଣ୍ଟ ଦୋଷୀ, ମୁଁ ଆଜ୍ଞା ସେ ସମୟରେ ଏବେ ବି ସୁଦ୍ଧା କୋର୍ଟରେ ଯେହେତୁ ପ୍ରୋସିଡ଼ିଂ ଅଛି, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ମୁଁ ତାହା ବାବଦରେ ଆପଣମାନଙ୍କୁ କହିପାରୁନାହିଁ। କିନ୍ତୁ ମୋର କ୍ଲାଏଣ୍ଟ କେଉଁ ସମୟରେ ସେ ଘରକୁ ଏଣ୍ଟ୍ରି କଲେ, କ'ଣ ଖାଉଥିଲେ, କ'ଣ କଥା ହେଉଥିଲେ, ଆଉ କ'ଣ ମଜା କରୁଥିଲେ, ତାର CCTV footage ନିଶ୍ଚିନ୍ତ ଦେବା ଦରକାର। ଯେ ଆଜ୍ଞା ଜଣେ ୱାଇଫ୍ ସେ ମଧ୍ୟ ଯଦି ତାଙ୍କ ନିଜ ସ୍ୱାମୀ ନାଁରେ ରେପ୍ କରିଛନ୍ତି ବୋଲି କେସ୍ ଦିଅନ୍ତି, ତାଙ୍କ ସ୍ୱାମୀ ମଧ୍ୟ ରେପ୍ କେସ୍ରେ ବନ୍ଧା ହେଇପାରିବେ। ତେଣୁ ଆଇନ ଏହିପରି ଅଛି। ସମସ୍ତ ଉଚ୍ଚ ନ୍ୟାୟାଳୟର ଅଧିବକ୍ତାମାନେ ଏହା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣାଇଛନ୍ତି। ତେଣୁ ଆମେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଜଣେ ଆଇନଜୀବୀ ମାନସ ଦାସ, ସେ ଜଣେ ଆଇନଜୀବୀ ହୋଇ ଆଇନର ଫାଶରେ ଛନ୍ଦି ହେଇଛନ୍ତି। ତାଙ୍କୁ ଜଣେ ଲେଡ଼ି ବର୍ତ୍ତମାନ ଯେଉଁ ପ୍ରକାରର ସାରା ଓଡ଼ିଶାରେ ବଦନାମ କରିଚାଲିଛି, ଆମେ ତାହା ନିଶ୍ଚିତ ରୂପେ ଚ୍ୟାଲେଞ୍ଜ କରିବୁ। ରାଷ୍ଟ୍ରପତିଙ୍କ ଠାରୁ, ପ୍ରଧାନମନ୍ତ୍ରୀଙ୍କ ଠାରୁ, ହୋମ୍ ମିନିଷ୍ଟର, ଇଣ୍ଡିଆର ହୋମ୍ ମିନିଷ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଦ୍ୱାରସ୍ଥ ହେବୁ। ଏହାର ସବିଶେଷ ତଥ୍ୟ ସାମ୍ନାକୁ ଆଣିବୁ। ଆଉ ଯଦି ମୋର କ୍ଲାଏଣ୍ଟ ଆପଣଙ୍କ ସାମ୍ନାରେ ଦୋଷୀ ହୁଅନ୍ତି, ମୁଁ ମଧ୍ୟ ସାରା ଓଡ଼ିଶାବାସୀଙ୍କୁ ସେଇଦିନ ନ୍ୟାୟ ଦେବି। ମୋ କ୍ଲାଏଣ୍ଟକୁ ସୁଟ୍ କରାଯାଉ ବୋଲି, ଦୋଷୀକୁ ଫାଶୀ ଦିଆଯାଉ ବୋଲି ମୁଁ ମଧ୍ୟ ସାରା ଓଡ଼ିଶାକୁ, ଆଇନଜୀବୀଙ୍କୁ, ଜୁଡ଼ିସିଆଲକୁ ନିବେଦନ କରିବି।
କିଛି ଦିନ ତଳେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ଘୁଙ୍ଗୁର ମିଶ୍ର ପ୍ରେସ୍ ମିଟ୍ କରିଥିଲେ, ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କେତେ ସତ୍ୟତା ଅଛି ତା ଭିତରେ?
ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଘୁଙ୍ଗୁର ମିଶ୍ର ଯେଉଁ ପ୍ରେସ୍ ମିଟ୍ କରିଥିଲେ ଆଉ ସେଥିରେ ଯାହା ଯାହା ଡାଟା ଦେଇଛନ୍ତି, ସମ୍ପୂର୍ଣ୍ଣ ମିଛ। ତା ଭିତରେ କୌଣସି ପ୍ରକାର ସତ୍ୟତା ନାହିଁ। ଆଉ ସେ ଯଦି କରୁଛନ୍ତି ଜିନିଷଟା, ତାଙ୍କର ଗୋଟିଏ ବାଟ ଏଇଟା ଏଇଥିପାଇଁ କରୁଛନ୍ତି, ଯେହେତୁ ମୁଁ ତାଙ୍କ ନାଁରେ ଅନେକ ଦୁଇ ଚାରିଟା କେସ୍ କରିଛି, ଯେଉଁଥିରେ ସେ ଫ୍ରଡ଼୍ କରିଛନ୍ତି, ଟଙ୍କା ଚୋରି କରିଛନ୍ତି, ମୋ ଫ୍ଲାଟ୍ରୁ ସୁନା ଗହଣା ଚୋରି କରିଛନ୍ତି, ଆଉ ମୋଠୁ ନେଇଛନ୍ତି 2 କୋଟି 68 ଲକ୍ଷ ଟଙ୍କା, ତାକୁ ଫେରଉନାହାନ୍ତି। 50 ଲକ୍ଷ ଟଙ୍କା ମୋଠୁ ନେଇକି ଫ୍ଲାଟ୍ ଅନ୍ୟ ଲୋକ ବିକି ଦେଇଛନ୍ତି। ତେଣୁ ସିଏ ଯେଉଁ ମୋ ସାଙ୍ଗେ ଜାଲିଆତି କାମ କରିଛନ୍ତି, ତା ଏଗେନଷ୍ଟରେ ତାଙ୍କ ନାଁ ଯେଉଁ କେସ୍ ହେଇଛି, ସେ କେସ୍କୁ ବଞ୍ଚିବା ପାଇଁ ସେ ମିଡ଼ିଆକୁ ୟୁଜ୍ କରୁଛନ୍ତି ନିଜ ହତିଆର ହିସାବରେ।
ଭାଇ, ଆପଣଙ୍କ ପାଖରେ ସ୍ପଷ୍ଟ ପ୍ରମାଣ ଅଛି?
ସବୁ ପ୍ରମାଣ ସହିତ ମୁଁ ଦେଇଦେଇଛି, ତଥ୍ୟ ଦେଇଛି। ମୋର ବାଲିପଣ୍ଡା ଥାନାରେ ପୁରୀରେ ମୁଁ ଏଫଆଇଆର୍ ଦେଇଛି ତାଙ୍କ ନାଁରେ। ମୁଁ ଚନ୍ଦନପୁର ଥାନା ଏଫଆଇଆର୍ ଦେଇଛି, ଚନ୍ଦ୍ରା ଥାନା ତାଙ୍କ ନାଁରେ ଏଫଆଇଆର୍ ଦେଇଛି। ତାଙ୍କ ନାଁରେ ଯେଉଁ ଯେଉଁ କାମ ସେ ମୋ ସହିତ କରିଛନ୍ତି, ସବୁ ଜିନିଷ ମୁଁ ଆଜ୍ଞା ୱିଥ୍ ରିଟର୍ନ ଏଫଆଇଆର୍ ଡକ୍ୟୁମେଣ୍ଟ ଆଉ ଏଭିଡେନ୍ସ ସହିତ ମୁଁ ଦେଇଛି। ଏଥିରେ କୌଣସି ଜିନିଷ ମୁଁ ମୁହଁରେ କହୁନି, ସବୁ ଏଭିଡେନ୍ସ ଅଛି ତାର।
ଆଚ୍ଛା, ଘୁଙ୍ଗୁର ମିଶ୍ରଙ୍କୁ ଆପଣ କ'ଣ ପାଇଁ 2 କୋଟି 68 ଲକ୍ଷ ଯେଉଁ କହିଲେ, ଏତେ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ଆପଣ ତାଙ୍କୁ କ'ଣ ପାଇଁ ଦେଇଥିଲେ?
ଏଇଥିପାଇଁ ଦେଇଥିଲି, କାରଣ ଘୁଙ୍ଗୁରୁ ମିଶ୍ର ଯେତେବେଳେ ସେ ମୋ ପାଇଁ ବିଜନେସ୍ ଇନଭଲ୍ଭ ହେଲା ପରେ, ଯେତେବେଳକୁ ସିଏ ବି 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିକି ଗୋଟେ ପାର୍ଟନର ହେଇଥିଲେ, ତାଙ୍କର ଘରେ, ତାଙ୍କର ଯେହେତୁ ଗୋଟେ ଫ୍ଲାଟ୍, ତାଙ୍କର 7ଟା ଫ୍ଲାଟ୍ ତାଙ୍କ ବାପା ନାଁ ଥିଲା, ଯେଉଁଠିକି 2ଟା ଫ୍ଲାଟ୍ ମୁଁ କିଣିଥିଲି ଆଉ 5ଟା ଫ୍ଲାଟ୍ ତାଙ୍କର ବାପା ନାଁ ଥିଲା। ସେ ମୋତେ କହିଲେ, 5ଟା ଫ୍ଲାଟ୍ ବିକ୍ରି ହେଲେ ତମ ପଇସା ନେଇଯିବ, ତମେ ମୋତେ ଘର କାମ ପାଇଁ ପଇସା ଆସ୍ତେ ଦେଉଥାଅ। ଜମି ସାମପୁରରେ ସେ କିଣିଲେ, ପାଖାପାଖି 4000 ସ୍କୋୟାର ଫୁଟ ଜମି କିଣିଛନ୍ତି। ତା ଦେହରେ ସେ ଗୋଟେ ଘର କଲେ। ଜମିର ଦାମ ଖାଲି ପାଖାପାଖି ଏବେ କୋଟି ଟଙ୍କା ପଡ଼ିଗଲା। ଘର କଲେ, ତା ଦେହରେ ପାଖାପାଖି 2.5 କୋଟି ଟଙ୍କା, 3.5 କୋଟି ଟଙ୍କାର ଯେଉଁ ଆଉ ଗୋଟେ ଆଖଡ଼ା, ଗୋଟେ ବଡ଼ ଗୋଟେ ବଙ୍ଗଲୋ କରିଛନ୍ତି ସେ, ସୁଇମିଂ ପୁଲ୍, ଜିମ୍, ମଦ, ସେ ଘରେ ମଦ ଭର୍ତ୍ତି ପୁରା। ଘର ଉପର ମହଲାରେ ଆପଣଙ୍କର ମଦ ଭର୍ତ୍ତି ଅଛି। ତ କାହିଁ ରଖାହେଇଛି ମଦ? କିଏ ମଦ ପିଉଛି? ତୁମେ ମଦ ପିଉଛ? ତୁମେ ଗୁରୁ ମଦ ପିଉଛ ନା ତମ ପୁଅ ମଦ ପିଉଛି ନା ବାପା ମଦ ପିଉଛି? ହଁ, ଅଫିସ୍ କରିଛନ୍ତି ଗୋଟେ ଆଲିସାନ ବଙ୍ଗଲୋ ଭଳିଆ। ଏଇଟା ହେଉଛି ତାଙ୍କର ସାମ୍ରାଜ୍ୟ ଖେଳିବାର ଗୋଟେ ସେଟଅପ୍, ଯେଉଁଠିକି ସେଇଟାକୁ ନେଇକି ସେ ଆଗକୁ ତାଙ୍କର ଯେଉଁ ଲେଡି ଡନ୍ ହେବାର ଯେଉଁ ଇଚ୍ଛା ଅଛି, ସେଟା ସେ ସାମ୍ରାଜ୍ୟ ମିଳିପାରେ ବଡ଼ ଘର ଆଠ ଆଠ କଳିକା ଭଳିଆ କରିକି। ସେଇ ଘର କରିବା ପାଇଁ ମୋଠୁ ସେ କାହିଁକି ପଇସା ନେଲେ? କାରଣ ମୋତେ କହିଲେ ଯେ ମୋ ପଇସା ସବୁ ଆସିଯିବ, ତମେ ପଇସା ରିଟର୍ନ ପାଇଯିବ, ତମେ ତମ ପଇସା ରିଟର୍ନ ତ ପାଇଯିବ, ତମେ ମୋତେ ହେଲ୍ପ ଟିକେ କର। ତ ମୁଁ ତାଙ୍କୁ ହେଲ୍ପ ସେଇ ହିସାବରେ କଲି, କାରଣ ମୁଁ ଆଶା କଲି ଯେ ମୋ ପଇସା ମୋତେ ମିଳିଯିବ ବୋଲି।
ଆଚ୍ଛା, ଆପଣ ଯେଉଁ 2 କୋଟି ଏତେ ଟଙ୍କା, ଏତେ ଗୁଡ଼ିଏ ଟଙ୍କା ଦେଲେ, 68 ଲକ୍ଷ, ସେ ଏତେ ଟଙ୍କାର ଆପଣ କିଛି ଏଗ୍ରିମେଣ୍ଟ କରିଥିବେ, ମାଜିଷ୍ଟ୍ରେଟ୍ ଏଗ୍ରିମେଣ୍ଟ କି କିଛି ଆକାଉଣ୍ଟକୁ ସବୁ ଆକାଉଣ୍ଟକୁ ପଠେଇ
2 କୋଟି 68 ଲକ୍ଷ ଟଙ୍କା। ତାଙ୍କ ଆକାଉଣ୍ଟ ସବୁ ଯାଇଛି। ଆକାଉଣ୍ଟ ଷ୍ଟେଟମେଣ୍ଟ ଅଛି। ମୁଁ ଆପଣ ଭାଇମାନଙ୍କୁ ସବୁ ଦେଇଦେଲି, ସାଙ୍ଗେ ସାଙ୍ଗେ ଦେଇଦେଲି। ତା ବାଦେ ମ୍ୟାଡ଼ାମ କୋଟି 90 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛନ୍ତି।
ହଁ, ତାଙ୍କ ପାଞ୍ଚ ଚାରିଟା ଗାଡ଼ି କୋଟି 90 ଲକ୍ଷ ଟଙ୍କାର, BMW, jeep Rubicon, MG Hector ଆଉ ଟାଟା ନେକ୍ସନ୍, ଚାରିଟା ଗାଡ଼ି ସେ ମେଣ୍ଟେନ୍ କରୁଛନ୍ତି, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି। ମ୍ୟାଡ଼ାମଙ୍କର ସେଟିଂ ଅଲଗା ପ୍ରକାର ଅଛି। ମ୍ୟାଡ଼ାମଙ୍କର ଜଣେ ବିଲ୍ଡର ଭାଇ ଜଣେ ତାଙ୍କର ଅଛନ୍ତି, ଯିଏ ତାଙ୍କ ଛତ୍ରଛାୟା ଅଣ୍ଡରରେ ମ୍ୟାଡ଼ାମ ତାଙ୍କର ରୂପା ପୁରା ତାଙ୍କର ପାତିଆରା ମେଲେଇ ରଖିଛନ୍ତି। ସେଇ କଥାଟା କମିଶନର ସାର୍ ବି ଏକ୍ସପୋଜ କରିଛନ୍ତି ଆପଣଙ୍କର ମାଧ୍ୟମରେ। କମିଶନର ସାର୍ ଯେଉଁ ଏକ୍ସପୋଜ କରିଛନ୍ତି, ବିନା ତଥ୍ୟରେ ଏକ୍ସପୋଜ କେବେ କରିନାହାନ୍ତି। କୌଣସି ତଥ୍ୟ, ଏଭିଡେନ୍ସ କି କୌଣସି ପ୍ରକାର ଗୋଟେ ଆପଣଙ୍କର ଗୋଟେ ମାନେ ୱିଟନେସ୍ ନଥିଲେ କେହି କ'ଣ କରେ ଗୋଟେ ପୋଷ୍ଟ ଲୋକଟା ସବୁ କମିଶନର ସାର୍, ସେ କେବେ ବି କମିଶନର ସାର୍ ଆସିକି ଫ୍ରଡ୍ ସେ କହିବେନି। ସେ କହୁଛନ୍ତି ମାନେ ତାର ତଥ୍ୟ ଥିଲା। ତୁମେ କାହିଁକି ଫେରାର ହେଇକି ପଳେଇଲ? ତୁମେ କ'ଣ ପାଇଁ ସାମ୍ରାଜ୍ୟ ମେଲୁଥିଲ? କେତେ ବନ୍ଦୁକ ଗୁଳି ଫାୟାରିଂ କରିଛ, ସିଜ୍ ହେଇଛି, ସବୁ ସିଜ୍ ବି ହେଇଛି ବନ୍ଦୁକ ଗୁଳି ଫାୟାରିଂ।
ଗୋଟେ ଜିନିଷ, ଗୋଟେ ଘୁଙ୍ଗୁର ମିଶ୍ର ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଗୋଟେ ସିସିଟିଭି ଫୁଟେଜ ବି ଭାଇରାଲ ହେଉଛି, ଯେଉଁଥିରେ କି ଗୋଟେ ଜଣେ ଯୁବକ ତାଙ୍କ ଅଛି, ସେ ଅଭିଯୋଗଟା ଆପଣଙ୍କ ଗାଁରେ ଆଣୁଛନ୍ତି, ତାକୁ କ'ଣ କହିବେ? ରେପ୍ କରିଛି ଅଭିଯୋଗ ଆଣୁଛନ୍ତି।
ସେଇ ଆଜ୍ଞା, ସେଇ ଫୁଟେଜଟା ଦେଖେଇକି ସେ ମୋ ନାଁରେ ଫଲ୍ସ ରେପ୍ କେସ୍ ପକେଇଥିଲେ। ପ୍ରଥମ ପୁଲିସ ତାକୁ ଗ୍ରହଣ କଲେନି, କାହିଁକିନା ସେ କେସ୍ଟା ଅଲରେଡ଼ି ଫଲ୍ସ ରେପ୍ ହିଁ ହେଇନଥିଲା। ତାପରେ ସେମାନେ କ'ଣ କଲେ ନା, ଗଲେ ଯିଏ ଆମର ମାଜିଷ୍ଟ୍ରେଟ୍ ପାଖକୁ ଯାଇକି ସେଠି କ'ଣ କଲେ, କନ୍ଦା ବୋବା କରିକି ଏଫଆଇଆରକୁ ଟର୍ନ କରାହେଲା। ଟର୍ନ ହେଲା ବେଳକୁ ଆଟେମ୍ପ୍ଟ ରେପ୍ ସେଥିରେ ପଡ଼ିଲା, ରେପ୍ ପଡ଼ିନି, ଆଟେମ୍ପ୍ଟ ରେପ୍ ପଡ଼ିଛି। ସେଇ ଆଟେମ୍ପ୍ଟ ରେପ୍ କେସ୍ରେ ମୋତେ ସେଇଠୁ ଖୋଜା ରଖା ଚାଲିଲା। ଦେନ୍ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିବା ପାଇଁ ମୁଁ ସେଇଠୁ ବାହାର ରହିଲି, କାରଣ ମୁଁ ଆଣ୍ଟିସିପେଟରୀ ବେଲ୍ ମୋତେ ଆପ୍ଲାଏ ନିହାତି ଦରକାର ଥିଲା। ସେଇ ପିରିୟଡ଼ରେ ଘୁଙ୍ଗୁରୁ ମିଶ୍ର ମୋ ମିସେସ୍ ନାଁରେ ବି କେସ୍ କରିଦେଲା। ଆପଣ ଦେଖନ୍ତୁ, ଯଦି ତାଙ୍କ ଭିଡ଼ିଓକୁ 1% ଧରାଯାଏ, 1% ତାଙ୍କ ଭିଡ଼ିଓ ସତର୍କତା ଥାଏ, ମୋ ମିସେସ୍ କ'ଣ ରୋଲ୍ ସେଠି ଅଛି କୁହନ୍ତୁ? ତା ନାଁ ଏଫଆଇଆର କାହିଁ ଦେଲେ? ତା ମାନେ ଭୁଲ ଆଉ ଭୁଲ ତଥ୍ୟ ଦେଇଛି କିଏ? ଷଡ଼ଯନ୍ତ୍ର କରିଛି କିଏ? ଷଡ଼ଯନ୍ତ୍ର କରି ଘୁଙ୍ଗୁରୁ ମିଶ୍ର କରିଛି। ସେ ମୋ ମିସେସ୍ ନାଁରେ ରେପ୍ କେସ୍ ପକାଇ, ଯେଉଁ କ'ଣ ଆଟେମ୍ପ୍ଟ ରେପ୍ କେସ୍ କରିକି ମୋତେ ପ୍ରଲୋଭନ ଦେଖେଇଲା କରି ଆଟେମ୍ପ୍ଟ ରେପ୍ କରିବା।
ଘୁଙ୍ଗୁର ମିଶ୍ରଙ୍କୁ ଆପଣ ଚିହ୍ନିଲେ କୋଉଠୁ?
ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି ଗୋଟେ ପିଲା, ନୀଲ ବୋଲିକି, ନୀଲ ହେଉଛି ତାଙ୍କର, ସେ ତାଙ୍କର ଲଭର, ଏକ୍ସ ଲଭର। ତା ଥ୍ରୁରେ ସେ ମୋ ପାଖକୁ ଆସିଥିଲେ ଆଜ୍ ଏନ୍ ଏମ୍ପ୍ଲୟି ରହିବା ପାଇଁ। ଦୁଇ ଜଣ ଯାକ ଥିଲେ ମୋ ପାଖରେ ଏମ୍ପ୍ଲୟି ଥିଲେ। ତାପରେ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ସେ ମହିଳା ଥାନାରେ କେସ୍ କଲେ। ଲକ୍ଷ୍ମୀକାନ୍ତ ମହାନ୍ତି ସେ ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଲା ପରେ ଲକ୍ଷ୍ମୀକାନ୍ତ ମହାନ୍ତି ସେ ଅଲଗା ହେଇଗଲେ। ଲକ୍ଷ୍ମୀ ମହାନ୍ତି ବାବୁ ଜେଲ୍ ପଳେଇଲେ, ଇଏ ଅଲଗା ହେଇଗଲେ। ଇଏ ଆସିକି କହିଲେ ଯେ ମୁଁ ଏବେ ଏକା ବିଜନେସ୍ ଆପଣ ହ୍ୟାଣ୍ଡେଲ୍ କରିବି। ସବୁ ବିଜନେସ୍ ହ୍ୟାଣ୍ଡେଲ୍ କରିବା ଚକ୍କରରେ ମୋତେ ସେତେବେଳକୁ ମୋତେ 10 ଲକ୍ଷ ଟଙ୍କା ଦେଇଥିଲେ, ଯେଉଁଟାକି ସିଏ ମୋଠୁ ପ୍ରତ୍ୟେକ ମାସ ତାର ଗୋଟେ ଭଲ ପ୍ରଫିଟ୍ ନିଅନ୍ତି, ପାଖାପାଖି ଲକ୍ଷ ଟଙ୍କା ସେ ନିଅନ୍ତି, ଲକ୍ଷ ଟଙ୍କା। ଆଉ ବାଦ ତା ବାଦ ତାଙ୍କର ଆହୁରି ବେପାର ବି ଅଛି। ହଁ, ସେତେବେଳକୁ ତାପରେ ମୁଁ କହିଲି, ଯେତେବେଳକୁ ଚିହ୍ନିଲି, ସେଇ ୱେରେ ଚିହ୍ନିଲି। ତାପରେ ମୋ ଘରକୁ ସେ ଯିବା ଆସିବା କଲେ। ମୋ ଘରୁ ମାନେ ମୋ ବାପା ଥିଲେ, ମୋ ମା ଥିଲେ, ମୋ ୱାଇଫ୍, ମୋ ଦୁଇ ଝିଅ, ମୋ ଶାଶୁ, ସମସ୍ତ ମୋ ପରିବାର, ମୋ ସୋସାଇଟି ଭିତରୁ ସେ ଯିବା ଆସିବା କରନ୍ତି। ମୁଁ ଆମର ତାଙ୍କ ଯିବା ଆସିବା ହୁଏ। କିନ୍ତୁ mind ଥିଲା ବୋଲି ମୁଁ ଜାଣିନଥିଲି।
CCTV footage viral ସେ ସିସିଟିଭି ଫୁଟେଜଟି ଭାଇରାଲ ହେଉଛି, ସେଟା ତାଙ୍କ ଫ୍ଲାଟ୍ର ନା ଆପଣଙ୍କ?
ତାଙ୍କ ଘରର।
ତାଙ୍କ ଘର।
ତାଙ୍କ ଛାତ ଉପରେ ତାଙ୍କ ଘରେ ତାଙ୍କ 16ଟା କ୍ୟାମେରା ଲାଗିଛି। ସିସିଟିଭି ଫୁଟେଜରେ ଯେଉଁଟା ହେଇଛି, ଆପଣ ଟିକେ ନୋଟ୍ କରନ୍ତୁ। ସିସିଟିଭି ଫୁଟେଜ ଯେଉଁଟା ହେଇଛି ସେଟା ସମ୍ପୂର୍ଣ୍ଣ ମିଛ। କାହିଁକି ମୁଁ ପ୍ରମାଣ କରିବି। ଆମେ ଯେତିକି କଟିଂ ସେ ଦେଖିଛନ୍ତି, ସେ କଟିଂରେ ଯେଉଁଟାକି ଦେଖାଉଛି ତା ବାଡ଼ିପିଟା ହେଇଛି। କିନ୍ତୁ ତା ଘରକୁ ପଶିବାଟା, ତା ଘରକୁ ଲଞ୍ଚ ଖାଇଛି, ଉପରୁ ଯାଇଛି। ମୋ ସହିତ ଗୋଟେ ପିଲା ବି ଥିଲା ସେ ଘର ରୁମ୍ ଭିତରେ, ତା ମୁଁ ଆଣିନି। ତା ନାଁ ହେଉଛି ରାଜେଶ କୁମାର ଜେନା, ସାକ୍ଷୀ, ସେ ତ ୱିଟନେସ୍, ପ୍ରାଇମ୍ ୱିଟନେସ୍। ସେ ତା ସେ ରୁମ୍ରେ ବସିଛି, କ୍ୟାମେରା ଯେମିତି ବୁଲୁଛି, କ୍ୟାମେରା ଯେଉଁ ଷ୍ଟିଲ୍ ଅଛି, ସେ ଷ୍ଟିଲ୍ର କ୍ୟାମେରା ପଛରେ ସେ ବସିଛି। ପାଟିତୁଣ୍ଡ ହେଇଛି, ଝଗଡ଼ାଟି ହେଇଛି, ଝଗଡ଼ା ଚିଲାଚିଲି ବି ହେଇଛି। ବାହାରେ ଲୋକମାନେ ବି ଶୁଣିଛନ୍ତି ରାସ୍ତା ଉପରେ ଯେ ପାଟିତୁଣ୍ଡ ହେଇଛି। ଆମେ ବାହାର ବାଲକୁନି ଯାଇକି ଝଗଡ଼ା କଲୁ, ଲୋକ ଦେଖିଛନ୍ତି ଝଗଡ଼ା କରିବାର। କେହି ଗୋଟେ ଲୋକ ଆଜ୍ଞା କହିପାରିବେନି ଯେ ଆଜ୍ଞା ମୁଁ ରେପ୍ ହେଇଛି, because medical report ବି ହେଇନି ତାର ମେଡ଼ିକାଲ ବି ହେଇନି ଯେ ରେପ୍ ହେଇଲା କି ଆଟେମ୍ପ୍ଟ ରେପ୍ ହେଲା, କିଛି ତ ହେଇନି। କେଉଁଠି ଜଣେ ରେପ୍ର ଗୋଟେ ମେଡ଼ିକାଲ ରିପୋର୍ଟ ଥାଏ ଆଜ୍ଞା, ନହେଲେ ନ୍ୟାୟପାଳିକା କେମିତି ବିଶ୍ୱାସ କରିବ ମେଡ଼ିକାଲ ରେପ୍ ହେଇଛି ବୋଲି? ତମର ନିଜର ଗୋଟେ ଝିଅ ପିଲା ହେବାର ସିମ୍ପାଥି ଗେନ୍ ସେ କରିକି ଆଜି ଜିନିଷଟାକୁ ଆଣିକି ଏତେ କାହିଁକି ହତ୍ୟା ଆପଣମାନଙ୍କୁ କାହିଁକି ସେ ୟୁଜ୍ କରୁଛି ମିଡ଼ିଆକୁ? Because ତା ପାଖକୁ ପୁଲିସ ପାଖକୁ ଯିବା ସାହସ ନାହିଁ। ତାର ପୁଲିସ ପାଖକୁ ଯିବା ସାହସ ନାହିଁ, କାରଣ ପୁଲିସ ଅଲରେଡ଼ି ତାକୁ ଗୋଟେ ଡ୍ରେଡେଡ୍ କ୍ରିମିନାଲ ବୋଲି ଡିକ୍ଲେୟାର କରିସାରିଲେଣି, ଡ୍ରେଡେଡ୍ କ୍ରିମିନାଲ।
ଯାହା ବି ଅଭିଯୋଗ ଆଣୁଛନ୍ତି କ'ଣ ସବୁ ମିଛ?
ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ସମ୍ପୂର୍ଣ୍ଣ ମିଛ ଅଭିଯୋଗ।
ଆଚ୍ଛା ଭାଇ, ସେ ଆଉ ଗୋଟେ ଅଭିଯୋଗ
ତାଙ୍କର 1% ବି ମିଛ ଯଦି ସତ ବାହାରିବ, ଯେ ପ୍ରମାଣ କରନ୍ତୁ ମିଛ ସେ ଅଭିଯୋଗ ବୋଲିକି, ମୁଁ ପ୍ରମାଣ କରିବି ମିଛ ବୋଲି ଅଭିଯୋଗ।
ଆଚ୍ଛା ଭାଇ, ସେ ଆଉ ଗୋଟେ ପ୍ରମାଣ ଆଣିଛନ୍ତି, ତାଙ୍କର ଯେଉଁ ତାଙ୍କ ଛୁଆ ଯିଏ ଅଛି ତାକୁ ଆପଣ କ'ଣ ମାଡ଼ ମାରିଛନ୍ତି, ତାଙ୍କ ଗାଲରେ ଗୋଟେ ସ୍ପଟ୍ ଅଛି ବୋଲି ସେ ଅଭିଯୋଗ ଆଣିଛନ୍ତି।
ଦେଖନ୍ତୁ ଆଜ୍ଞା, ସେ ଅଭିଯୋଗ ଆଣିଛନ୍ତି ତା ଘର ଭିତରେ ଏଇଟା ମୁଁ କରିଛି। ତା ଘରେ ସବୁ ରୁମ୍ରେ କ୍ୟାମେରା ଲାଗିଛି। ସେ ଦେଖନ୍ତୁ, ତାଙ୍କର ତ କ୍ୟାମେରା ଲାଗିଛି। ଯଦି ମୋ ରେକର୍ଡ଼ିଂ ଦେଖେଇ ପାରିଲେ, ଯେଉଁଟା ତାଙ୍କ ଝଗଡ଼ାକୁ ସେ ନାଟକ ରୂପାନ୍ତର ଦେଇକି ଗୋଟେ ରେପ୍ କହିପାରିଲେ, ତାହେଲେ ତାଙ୍କ ପୁଅକୁ ହାତ ଉଠାଇଲେ ଗୋଟେ କ୍ୟାମେରା ଦେଖାନ୍ତୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ସବୁ ରୁମ୍ରେ କ୍ୟାମେରା ଲାଗିଛି, ତାଙ୍କ 16ଟା କ୍ୟାମେରା ଲାଗିଛନ୍ତି। ସୁଇମିଂ ପୁଲ୍, ଜିମ୍, ଲାଉଞ୍ଜ, ବାଥରୁମ୍ରେ ଖର୍ଚ୍ଚ କରିଛନ୍ତି 18 ଲକ୍ଷ ଟଙ୍କା ଆଜ୍ଞା। ସବୁ ସବୁ।
ସବୁ ଆପଣଙ୍କ ପଇସା? ସବୁ ଆପଣଙ୍କ
2 କୋଟି 68 ଲକ୍ଷ ଟଙ୍କା ଦେଇଛି ଆଜ୍ଞା। ତାଙ୍କ ସେ ଘରେ ସେ ଘରେ ସେ ଖର୍ଚ୍ଚ କରିଛନ୍ତି 30 ଲକ୍ଷ ଟଙ୍କା।
ଆପଣ ଯେତେବେଳେ ଟଙ୍କା ଦଉଥିଲେ, ଆଟ୍ ଏ ଟାଇମ୍ ତ ଦେଇନଥିବେ, ଫେଜ୍ ବାଇ ଫେଜ୍ ଦେଇଛନ୍ତି।
ନାଇଁ, ସବୁ ଫେଜ୍।
ଯେତେବେଳେ ଆପଣ କିଛି ଟଙ୍କା ଦେଲା ପରେ ତା ଦେହରୁ କିଛି ରିଟର୍ନ ନ ପାଇଲେ, ତ ଆପଣ ଅଟକିଲେନି କାହିଁକି? କାହିଁକି ଟଙ୍କା ଦେଇଚାଲିଲେ?
କାହିଁକି ନା ତାଙ୍କର ଯେତେବେଳକୁ ଫ୍ଲାଟ୍ ବିକ୍ରିର ଚାଲିଥିଲା, ଯେଉଁ ଫ୍ଲାଟ୍ଟା ବିକ୍ରି କଲେ ସେ ପଇସା ଦେବେ, ସେ ଫ୍ଲାଟ୍ ବିକା କାମଟା ମୁଁ ବୁଝୁଥିଲି। ରେରାରେ ମୁଁ ଜାଣିଛି ପ୍ରୋବ୍ଲେମ୍ ଚାଲିଛି, ରେରାରେ ବିକ୍ରି ଟିକେ ଏବେ କଷ୍ଟକର। ତେଣୁ ଯେହେତୁ ଫ୍ଲାଟ୍ ବିକ୍ରି ରେରାରେ ଟିକେ ଷ୍ଟପ୍ ଅଛି, ହୋଲ୍ଡ ହେଇକି ଅଛି ଆଉ ପ୍ରୋସେସିଂ ସ୍ଲୋ ହେଉଛି, ମୁଁ ଜାଣିଛି ତାମାନେ ପଇସାଟା ମୋତେ ହିଁ ମିଳିବ। ମୁଁ ସେଇ ଆଶାରେ ତ ପଇସା ଦେଲି ନା, କାରଣ ମୁଁ ହିଁ କାମ ଦେଖୁଥିଲି। କିନ୍ତୁ ରେରା ଯେତେବେଳେ ରେରାରେ ଓପନ୍ ହେଇଯିବ ଫ୍ଲାଟ୍ ବିକ୍ରିଟା, ବିକ୍ରି କରିବ କିଏ? ତାଙ୍କ ବାପା ବିକିବେ। ପଇସା ପାଇବେ କିଏ? ତାଙ୍କ ବାପା ପଇସା ପାଇବେ। ପଇସାଟା ମୁଁ ତାଠୁ ପାଇବି, ରିଟର୍ନ ପାଇବି ନା ନାହିଁ? ସେ ପଇସା ନ ଦେବା ପାଇଁ ହିଁ ଏତେ ଯାତ୍ରା ସେ କଲେ।
ଆଚ୍ଛା ଭାଇ,
ଯଦି ବାପାଙ୍କ ନାଁରେ ଫ୍ଲାଟ୍ ଥିଲା।